ଆମେରିକାର ପ୍ରତିଶୋଧ, ଅପରେସନ ହକାଇ ଷ୍ଟ୍ରାଇକ୍। ସିରିଆରେ ଥରିଲା ଆଇଏସ୍ ଆଡ୍ଡା, ଆତଙ୍କବାଦୀକୁ ମାରୁଛି ଆମେରିକା ସେନା। ସିରିଆରେ ଆଇଏସ୍ ଆତଙ୍କବାଦୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ସିରିଆରେ ଥିବା ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏହି ଆକ୍ରମଣ ହୋଇଛି। ଏହି ଅଭିଯାନର ନାମ ଅପରେସନ ହକାଇ ଷ୍ଟ୍ରାଇକ୍ ରଖାଯାଇଛି। ଗତ ଡିସେମ୍ବର 13 ତାରିଖରେ ଆଇଏସ୍ ଆତଙ୍କବାଦୀ ଆମେରିକା ସେନା ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ଆମେରିକା ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସହିତ ଚେତାବନୀ ଦେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି, କେହି ଆମ ସୈନିକମାନଙ୍କୁ କ୍ଷତି ପହଞ୍ଚାଇଲେ ବିଶ୍ୱର ଯେକୌଣସି କୋଣରୁ ଖୋଜି ବାହାର କରିବୁ ଏବଂ ମାରିବୁ। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତଙ୍କବାଦକୁ ରୋକିବା ଏବଂ ସେହି ଅଞ୍ଚଳରେ ଥିବା ଆମେରିକା ଓ ସହଯୋଗୀ ଦଳର ସୈନିକମାନଙ୍କୁ ସୁରକ୍ଷା ଦେବା। ଅଧିକା ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଅପରେସନ ହକାଇ ଷ୍ଟ୍ରାଇକ୍, ସିରିଆରେ ଥରିଛି ଆଇଏସ୍ ଆଡ୍ଡା। ଟ୍ରମ୍ପଙ୍କର ଇଏ ବଡ଼ ଆକ୍ସନକୁ କେମିତି ଦେଖୁଛନ୍ତି ସାର୍ ଆପଣ?
ନମସ୍କାର। ଟ୍ରମ୍ପଙ୍କର ଏଇ ଯୋଉ ବଡ ଆକ୍ସନଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ। କାରଣ ପୁରା ବିଶ୍ୱରେ ଆଇଏସ୍ଆଇଏସ୍ ବହୁତ ବଡ ଆତଙ୍କୀ ସଂଗଠନ ଏବଂ ଏଇ ଗତ 30-35 ବର୍ଷ ମଧ୍ୟରେ ସେ ନିଜକୁ ଗୋଟେ ବହୁତ ଦେଶରେ ସେମାନେ ଆକ୍ରମଣ କରିସାରିଲେଣି। ବହୁତ ଟେରରିଷ୍ଟ ଗ୍ରୁପର ସଂଖ୍ୟା ବହୁତ ବଢିଗଲାଣି। ତେଣୁ ସେମାନେ ବିଶ୍ୱ ପାଇଁ ଗୋଟେ ବିପଦ। ତେଣୁ ସେଇ ଦୃଷ୍ଟିରୁ ଏଇ ଆକ୍ସନଟା ତାଙ୍କର, ଟ୍ରମ୍ପଙ୍କର ଯୋଉ ଅପରେସନଟା ବହୁତ ସ୍ୱାଗତ ଯୋଗ୍ୟ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଇଏ ସ୍ୱାଗତ ଯୋଗ୍ୟ, କାରଣ ଯେଉଁ ମାତ୍ରାରେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବଢ଼ି ଚାଲିଛି, ଇଏ ତ ସ୍ୱାଗତ ଯୋଗ୍ୟ। ଆଉ ଗୋଟେ କଥା ମଧ୍ୟ ଟ୍ରମ୍ପ ଉଲ୍ଲେଖ କରୁଛନ୍ତି, ତାଙ୍କ ସେନା ପକ୍ଷରୁ ଉଲ୍ଲେଖ କରାଯାଉଛି, ଯଦି ତାଙ୍କ ସେନାକୁ କେହି ବି କ୍ଷତି ପହଞ୍ଚାଇବ, ବିଶ୍ୱର ଯେକୌଣସି କୋଣରେ ସେମାନେ ରହିଲେ ବି ସେ ତାଙ୍କୁ ଖୋଜି ଖୋଜି ମାରିବେ। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ କଡ଼ା ସନ୍ଦେଶ ସମସ୍ତଙ୍କ ପାଇଁ ଯେଉଁମାନେ ଆତଙ୍କବାଦୀ ସଂଗଠନ ମଚାଇଛନ୍ତି।
Actually, America and President Trump has taken a leaf out of Prime Minister Modi's book. And Prime Minister Modi April 23 ତାରିଖରେ ମୋତିହାରୀରେ ଏଇ କଥାଟା କହିଥିଲେ, ଆତଙ୍କବାଦୀ ଯୋଉଠି ବି ଥାଉ, ଆମେ ତାଙ୍କୁ ଧରତୀରେ, ମାନେ ବିଶ୍ୱରେ କୌଣସି ଜାଗାରେ ଥିଲେ ବି ଆମେ ତାଙ୍କୁ ଖୋଜିବୁ, ଠାବ କରିବୁ, ତାଙ୍କୁ ମାରିବୁ। So they have borrowed this leaf from India's playbook. ତେଣୁ ଏଇଟା ତ ବହୁତ ଆଗରୁ କହିବା କଥା। ଟ୍ରମ୍ପ ବିଶ୍ୱର ସବୁଠୁ ବଡ ଶକ୍ତିଶାଳୀ ଦେଶର ପ୍ରେସିଡେଣ୍ଟ। ଟ୍ରମ୍ପ କେବଳ ହଉଛି ସେତେବେଳେ ପର୍ଯ୍ୟନ୍ତ ଅନୁଭବ କରିପାରୁନଥିଲେ ଯେ ଭାରତ ଗତ 35 ବର୍ଷ ଧରି ପାକିସ୍ତାନୀ ଆତଙ୍କବାଦୀର ସମ୍ମୁଖୀନ କରୁଛି ଆଉ ଲଢୁଛି। ଏପର୍ଯ୍ୟନ୍ତ ବିଶ୍ୱରେ କେହି ମାନେ ଭାବି ପାରି ନଥିଲେ ଯେ ଭାରତକୁ କେତେ କଷ୍ଟ ହେଇଛି। ତେଣୁ ସେମାନେ ସବୁ କହୁଥିଲେ good terrorist and bad terrorist. So now every terrorist has become bad only because there is no religion. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଟ୍ରମ୍ପ, ଆମେରିକା ଏଇଟାକୁ ବହୁତ ବହୁତ ଲେଟରେ ରିଲାଇଜ କଲା। ଆଉ ରିଲାଇଜ କଲା ପରେ ଦେଖିଲେ, ଯେତେବେଳେ ନିଜ ଉପରକୁ, ଆମେରିକା ଉପରକୁ ମାନେ କ୍ଷତି ପହଞ୍ଚିଲା, ସେମାନେ ରିଆକ୍ଟ କରୁଛନ୍ତି। କିନ୍ତୁ ଭାରତ ଭଳିଆ ଦେଶକୁ ସେମାନେ ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି ପାକିସ୍ତାନରୁ, ସେମାନଙ୍କୁ ସେ ସପୋର୍ଟ କରୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ନିଜ ଦେଶର ଯୋଉ ଇଣ୍ଟରେଷ୍ଟ ଅଛି, ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ କାମ କରୁଛନ୍ତି। କାରଣ ପାକିସ୍ତାନକୁ ସପୋର୍ଟ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ଯଦି ଟେରରିଷ୍ଟ ମାନଙ୍କୁ ମାରିବାର ଅଛି, ପାକିସ୍ତାନ ଦେଶରୁ ଟେରରିଷ୍ଟ ଅରିଜିନେଟ ହଉଛି, ତେଣୁ ପାକିସ୍ତାନକୁ ମଧ୍ୟ ସେମାନେ ଏକ ଘରେ କ୍ରିୟା କରିବା ଦରକାର। କିନ୍ତୁ ସେ କଥା କରୁନାହାନ୍ତି, ସେମାନେ କରିବେ ନାହିଁ ମଧ୍ୟ।
ସାର୍, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ଇଏ ବଡ଼ ଆକ୍ସନ୍ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସିରିଆର ଇସଲାମିକ୍ ଷ୍ଟେଟ୍ ଯେଉଁ ରହିଛି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଇଏ ବଡ଼ ଧରଣର ଆକ୍ରମଣ ପରେ ନେକ୍ସଟ ମୁଭ୍ କ'ଣ ହେବ ବୋଲି ଆପଣ ଭାବୁଛନ୍ତି ସିରିଆ ପକ୍ଷରୁ?
ସିରିଆ ପକ୍ଷରୁ ସେମାନେ ଦେଖନ୍ତୁ, ଏଇ ବିଶ୍ୱର ପୃଷ୍ଠରୁ ଆଇସିସ୍ ଆତଙ୍କବାଦୀକୁ ଶେଷ କରିବା ପାଇଁ ପଡିବ ଯଦି ବିଶ୍ୱକୁ ଶାନ୍ତିରେ ରଖିବା ପାଇଁ ପଡିବ। କାରଣ ସେମାନେ ହେଲେ ଇସଲାମିକ କାଲିଫେଟ ପୁରା ବିଶ୍ୱରେ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଇସଲାମିକ କାଲିଫେଟ ଆପଣମାନେ ଦେଖନ୍ତୁ, ଯୋଉ ବର୍ତ୍ତମାନ କଣ ବିଶ୍ୱରେ ଏମିତି ବି ଦେଶ ଅଛନ୍ତି ଯୋଉମାନେ ନିଜର ଖ୍ରୀଷ୍ଟମାସ ଫେଷ୍ଟିଭାଲକୁ ବନ୍ଦ କରିଦେଲେ କେବଳ ଏଇ ଇସଲାମିକ ଟେରରିଷ୍ଟ ସମ୍ମୁଖୀନ ନ ହବା ପାଇଁ। ମାନେ ଦେଖନ୍ତୁ, ନିଜ ଧର୍ମକୁ ମାନେ ସେମାନେ ପଛୁଆ କରିଦେଲେ, କାରଣ ତାଙ୍କ ମନ ଭିତରେ ଡର ଆସିଲାଣି। ତେଣୁ Islamic terrorist is real, it is affecting the entire world. ଯେତେ ଶୀଘ୍ର ଆମେ ଏଟା ବୁଝିପାରିବା, ସେଇ ଟେରରିଜମକୁ ଆମକୁ ଠିକ କରିବା ପାଇଁ ପଡିବ। ଦେଖନ୍ତୁ, ସବୁ ମୁସଲିମ କଣ୍ଟ୍ରି ଖରାପ ନୁହନ୍ତି, କିନ୍ତୁ ଯେ ଟେରରିଷ୍ଟ ଯୋଉ ଆଟିଟ୍ୟୁଡ ଧରିକି ଇସଲାମିକ କାଲିଫେଟ ଚଲେଇବା ପାଇଁ କହୁଛନ୍ତି, ଯୋଉମାନେ କାଫିର ତାଙ୍କୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ମାନୋବୃତ୍ତିର ଯୋଉମାନଙ୍କର ଅଛି, ସେମାନଙ୍କୁ ନିଶ୍ଚିତ ଦମନ କରିବା ଆବଶ୍ୟକ ଆଉ ଯେତେ ଶୀଘ୍ର କରିପାରିବା ବିଶ୍ୱରେ ଶାନ୍ତି ଆସିପାରିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଇଏ ଯେଉଁ ମନୋବଳ ଧରି ଆଗକୁ ବଢୁଛନ୍ତି, ଏମାନଙ୍କୁ ଦମନ କରିବାର ବର୍ତ୍ତମାନ ସମୟ। ଯେତେ ଶୀଘ୍ର ଏମାନଙ୍କୁ ଦମନ କରାଯିବ, ହୁଏତ ବିଶ୍ୱରେ ଶାନ୍ତି ଆସିବ। କିନ୍ତୁ ଆମେରିକାର ଇଏ ଗୋଟେ ବଡ଼ ଧରଣର ପ୍ରତିଶୋଧ ବୋଲି ଏଠି କହିପାରିବା। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।
ଧନ୍ୟବାଦ, ଧନ୍ୟବାଦ।